ଆଖି ଅସ୍ତ୍ରୋପଚାର ପରେ ଆରୋଗ୍ୟ ହେବା ବଦଳରେ ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ହରାଇଛନ୍ତି ଆଠଗଡ଼ର ସୁଲୋଚନା ରାଉତ। ଅପରେସନ ବେଳେ ଡାକ୍ତରମାନେ ଆଖିଡୋଳା କାଢି ନେଇଥିବା ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କ ସ୍ୱାମୀ। ଏନେଇ ମଙ୍ଗଳାବାଗ ଥାନାରେ ଏତଲା ବି ଦେଇଛନ୍ତି। ସେପଟେ କିନ୍ତୁ ସମ୍ପୃକ୍ତ ନର୍ସିଂହୋମ୍ କର୍ତ୍ତୃପକ୍ଷ ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ସିଡିଏମ୍ଓ ଘଟଣାର ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଇଏ ହେଉଛନ୍ତି ଆଠଗଡ଼ ଧାଇପୁର ଅଞ୍ଚଳର ସୁଲୋଚନା ରାଉତ। ନଭେମ୍ବର 22ରେ ସୁଲୋଚନାଙ୍କ ଡାହାଣ ଆଖିରେ ପାନଚୂନ ପଡ଼ିଯାଇଥିଲା। ଆଖିରୁ ପାଣି ବାହାରିବା ସହ ଯନ୍ତ୍ରଣା ବଢ଼ିଲା। ସ୍ଥାନୀୟ ଡାକ୍ତରଙ୍କୁ ଦେଖାଇବା ସହ ବିଭିନ୍ନ ସ୍ଥାନରେ ଚିକିତ୍ସା କରାଇଥିଲେ। କିନ୍ତୁ ଯନ୍ତ୍ରଣା ନ କମିବାରୁ କଟକ କାଠଗୋଲା ସାହିରେ ଥିବା ସାହାରା ନର୍ସିଂହୋମ୍ ଯାଇଥିଲେ ସୁଲୋଚନା। ବିଜୁ କୃଷକ କଲ୍ୟାଣ ଯୋଜନାରେ ସେଠାରେ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା। ଅସ୍ତ୍ରୋପଚାରର ଏକ ସପ୍ତାହ ପରେ ବ୍ୟାଣ୍ଡେଜ୍ ଖୋଲିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ବ୍ୟାଣ୍ଡେଜ୍ ଖୋଲା ହେବା ପରେ ସୁଲୋଚନା ସୁସ୍ଥ ହେବା ବଦଳରେ ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ହରାଇଛନ୍ତି। ଏହାପରେ ଅନ୍ୟ ଚକ୍ଷୁ ବିଶେଷଜ୍ଞଙ୍କୁ ଦେଖାଇବା ପରେ ଆଖିର ଡୋଳା ନଥିବା ଜଣାପଡ଼ିଲା। ଏନେଇ ସୁଲୋଚନାଙ୍କ ସ୍ୱାମୀ ମଙ୍ଗଳାବାଗ ଥାନାରେ ଏତଲା ଦେଇଛନ୍ତି।
ମୋ ଆଖିରେ ଟିକେ ଗୁଣ୍ଡ ପଡ଼ିଗଲା। ମୁଁ ଏଠୁ ମେଡ଼ିକାଲ ଗଲି। ମେଡ଼ିକାଲରେ ଡ୍ରପ୍ ନେକି ଦେଲେ, ଗୋଟେ ଅଏଣ୍ଟମେଣ୍ଟ ଦେଲେ। କହିଲେ ଡ୍ରପ୍ ପକେଇବ, ଅଏଣ୍ଟମେଣ୍ଟକୁ ରାତିକି ଶୋଇଲା ବେଳକୁ ଲଗେଇବ। ମୁଁ ଡ୍ରପ୍ ପକେଇଲି, ମୋତେ ଭଲ ଲାଗିଲା। ମୁଁ ରାତିକି ଅଏଣ୍ଟମେଣ୍ଟଟା ଲଗେଇଲା ବେଳକୁ ମୋ ଆଖି ଖାଲି ବିନ୍ଧା ହେଲା। ଆସିଥିଲି ଦେଖା କରିକିରି ଉଆସ କରିକି କହିବ ବୋଲି। ସେ ଉଆସ କ'ଣ କରିବ, ମୋ ଆଖିକି ତାଡ଼ି ନେଲା। ମୋତେ କହିଲା 5 ଦିନରେ ତୋତେ ଦେଖାଯିବ। ତାପରେ ତ ମ୍ୟାଡ଼ାମ କହିଲେ ତୋ ଡୋଳା କାଢ଼ି ନେଇଛନ୍ତି।
ମଙ୍ଗଳାବାଗ ଥାନାରେ ଆମେ କାଲି ରେଜିଷ୍ଟର କେସ୍ କରିଥିଲୁ, ଏଫଆଇଆର୍ ଯାଇ କରିଥିଲୁ। ଆଉ ଆମେ ଆଜି ଓଏସ୍ ଡାକିଛନ୍ତି ଦେଖା କରିବୁ ବୋଲିକା, ଆମେ ଅବିକା ଯିବୁ। ତେଣୁକରି ମୁଁ ଏତିକି ଚାହୁଁଛି, ମୋ ମା ଲେଖା ଯେମିତି ଅନେକ ଅନେକ ଲୋକ ଆସୁଛନ୍ତି, ଗରିବ ଲୋକମାନେ ଆଖିକି ଆମ ତାଙ୍କର ବି କାଟି ଦେଉଛନ୍ତି, ବହୁତ ପ୍ରକାର ହଇରାଣ ହେଉଛନ୍ତି। ତେଣୁ ମୋ ମା ଲେଖା ଏମିତି କେହି ହଇରାଣ ନ ହୁଅନ୍ତୁ। ସାହାରା ନର୍ସିଂହୋମ୍ ନାଁରେ ଏମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାରଙ୍କୁ ମୁଁ ଏତିକି ଗ୍ରହଣ କରୁଛି, ସରକାର ଏମିତି ଦାୟୀ ରଖନ୍ତୁ।
ସେପଟେ ସୁଲୋଚନାଙ୍କ ଆରୋପ ଡାହା ମିଛ ବୋଲି ସାହାରା ନର୍ସିଂହୋମ୍ କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ଘଟଣାର ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସିଡିଏମ୍ଓ। ଏଥିପାଇଁ ଏକ ଯୁଗ୍ମ କମିଟି ଗଠନ ହେବ ବୋଲି ସେ କହିଛନ୍ତି।
ପେସେଣ୍ଟଟା ଆସିଲା ଭିତରେ ତାର ବହୁତ ପେନ୍ ହେଉଥିଲା। ତା ସାଙ୍ଗରେ ତା ପୁଅ ଆଉ ତାଙ୍କର ଜଣେ ଯା ଆସିଥିଲେ। ଯେତେବେଳେ ପେନ୍ ହେଇଥିଲା, ପେନ୍ ହେବାରୁ ବହୁତ ଏଠି ଘୋଘା ବି କଲେ। ହଁ, ଷ୍ଟେଟମେଣ୍ଟ ଦେଇଛନ୍ତି। ଏ ଷ୍ଟେଟମେଣ୍ଟରେ ତାଙ୍କର ଅଣ୍ଡରଟେକିଂ ଲେଖା ହେଇଛି, ତାଙ୍କ ପୁଅ ବି ଲେଖିଲେ। ତାପରେ ଆମେ ଡିଲେ କଲ କି ଆମେ ଆଉ ରିପିଟ୍ ଟେଷ୍ଟ କରିକି କରିବା। ସେ ଏଥିରେ କୌଣସି ମାନେ ଆମର ଇଏ ନାହିଁ, କିନ୍ତୁ ସେ ଯେ ଯାହା କିଛି କହୁଛନ୍ତି ସବୁ ମିଥ୍ୟା କଥା।
ଲିଖିତ ଅଭିଯୋଗ କରିଛନ୍ତି ଯେ ତାଙ୍କର ସ୍ତ୍ରୀ ସେଇ ସାହାରା ନର୍ସିଂହୋମରେ ଅପରେସନ୍ ହେଇଥିଲେ ଏବଂ ସେ ଦେଖୁଛନ୍ତି, ସେ ଭାବୁଛନ୍ତି ଯେ ତାଙ୍କ ଆଖି ଦୁଇଟି ନଷ୍ଟ ହୋଇଛି। ଆମେ ଅଭିଯୋଗ ଦେଲା ପରେ ଆମେ ଏବେ ଗୋଟେ ଆମେ ଯୁଗ କମିଟି କରିଛୁ। ସେ କମିଟି ଯିବ ଏବଂ ତାର ତଦନ୍ତ କଲା ପରେ ତାର ଯାହା ସେ କମିଟି ରିପୋର୍ଟ ଅନୁସାରେ ଆମେ ଯାହା କରିବା ତାର ପଦକ୍ଷେପ ତାର ନେବ।
ବିଜୁ କୃଷକ କଲ୍ୟାଣ ଯୋଜନାରେ ପୀଡ଼ିତାଙ୍କ ମାଗଣା ଅସ୍ତ୍ରୋପଚାର ହେବା କଥା, କିନ୍ତୁ ଏହି ଅପରେସନ ପାଇଁ ଅର୍ଥ ଦେବାକୁ ପଡ଼ିଛି ବୋଲି ସୁଲୋଚନାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ପୁଣ୍ୟବିନୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।